ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ଗଞ୍ଜାମ ମାଟିରୁ ଏଇଥିପାଇଁ ଯେ 3 ଦିନିଆ ଗସ୍ତରେ ଭି.କେ. ପାଣ୍ଡିଆନ୍, ରାଜ୍ୟର 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଗଞ୍ଜାମ ଜିଲ୍ଲାକୁ ଯେତେବେଳେ ଗସ୍ତ କରିଛନ୍ତି, ସୁନୀଲ ବାବୁ, ଆପଣ ଦେଖିବେ ଯେ କିଭଳି ଭାବେ ଗଞ୍ଜାମ ଜିଲ୍ଲାର ରାଜନୈତିକ ପରିବେଶ ପୁରା ସରଗରମ ହୋଇଯାଇଛି। ଏବଂ ଗଞ୍ଜାମ ଜିଲ୍ଲାର ରାଜନୀତି ଯେତେ ଅଧିକ ସରଗରମ ହୋଇଛି ସୁନୀଲ ବାବୁ, ଏହାର ପ୍ରଭାବ ସାରା ରାଜ୍ୟର ରାଜନୀତିକୁ ଆଚ୍ଛାଦିତ କରିକି ରଖିଛି। ଦେଖନ୍ତୁ ସୁନୀଲ ବାବୁ, ଗତକାଲି ଗୋପାଳପୁରରେ ଯେଉଁ ଘଟଣା ଘଟିଲା, ସଚିବ ଭର୍ସେସ୍ ଅର୍ଥାତ୍ ବନାମ ବିଧାୟକଙ୍କ ଭିତରେ ଯେଉଁ ପରିସ୍ଥିତି ଘଟିଲା ଏବଂ ବିଧାୟକଙ୍କୁ ଯେଉଁଭଳି ଭାବେ ମାନେ ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଭାବେ ଅଟକାଇବାକୁ ଚେଷ୍ଟା କରିଥିଲେ, ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ, ଏଇ ସବୁ ଘଟଣାକୁ ନେଇକି ସୁନୀଲ ବାବୁ ଦେଖିବେ, ଆଜି ବିରୋଧୀ ଦଳର ସଦସ୍ୟମାନେ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରର ନେତାମାନେ ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି ଏବଂ ଏ ଘଟଣାକୁ ସେ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଯେମିତି ବିରୋଧ କରିବା କଥା କହିଛନ୍ତି ଏବଂ ସଚିବଙ୍କୁ ତାଗିଦ ମଧ୍ୟ କରିଛନ୍ତି, ବିଧାୟକଙ୍କୁ ସମର୍ଥନରେ ବାହାରିଛନ୍ତି। କିନ୍ତୁ ସୁନୀଲ ବାବୁ, ସବୁ ପରେ ବି ଗୋଟିଏ କଥାକୁ ଆପଣ ଅନୁମାନ କରିଥିବେ ଯେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ୍ ମହୋଦୟ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ଗତକାଲି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସଭା ସମିତି କଲେ, ବ୍ରହ୍ମପୁର ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ବୈଠକ କଲେ ଏବଂ ଆଜି ସକାଳୁ ଦେଖିବେ ସୁନୀଲ ବାବୁ, ଜଣେ ଭଞ୍ଜନଗରରୁ ଆରମ୍ଭ କରିକି ସୋରଡ଼ା, ଆସିକା, ପୋଲସରା, ଖଲିକୋଟ ଏସବୁ ଅଞ୍ଚଳ ଯୁଆଡ଼େ ଯୁଆଡ଼େ ବୁଲୁଛନ୍ତି ସୁନୀଲ ବାବୁ, ଦେଖିବେ ସବୁଆଡ଼େ ଦର୍ଶକ ବନ୍ଧୁ ଲୋକାରଣ୍ୟ ଆମେ ଦେଖିବାକୁ ପାଇଲୁ। ଭଞ୍ଜନଗରରେ ଯେତିକି ଭିଡ଼ ଦେଖିଲୁ, ସୋରଡ଼ାରେ ଠିକ୍ ସେ ସମପରିମାଣର ଭିଡ଼। ସୁନୀଲ ବାବୁ, ଆସିକାରେ ମଧ୍ୟ ଆମେ ଲୋକଙ୍କୁ ଦେଖେଇଛନ୍ତି ଯେ କିଭଳି ଭାବେ ପାଣ୍ଡିଆନ ବାବୁଙ୍କର କ୍ରେଜ୍ ରହିଛି ଏବଂ ପୋଲସରାରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା ତାହା ମଧ୍ୟ ଦର୍ଶକ ବନ୍ଧୁ ଆଖି ଝଲସିଲା ଭଳିଆ, ମାନେ ଲୋକଙ୍କର ଯେଉଁ ଜନଗହଳି ଥିଲା। ବିଶେଷ କରିକି ସୁନୀଲ ବାବୁ, ଗହଳି ଭିତରେ ଆମେ ଯେତେବେଳେ ଲୋକଙ୍କ ମାନେ ଗହଣରେ ରହିକି ଲୋକଙ୍କ ପଲ୍ସ ଜାଣିବାକୁ ଚେଷ୍ଟା କରୁଥିଲେ, ଆପଣ ବି ସେ ଜାଗାରେ ଥିଲେ, ଲୋକମାନେ କେତେ ଉତ୍ସୁକତାର ସହିତ ପାଣ୍ଡିଆନ ବାବୁଙ୍କୁ ଟିକେ ଦେଖିବାକୁ ଚାହୁଁଥିଲେ। ପାଣ୍ଡିଆନ ବାବୁ ଦେଖିବାକୁ କେମିତି, ମାନେ ଯେହେତୁ ପାଣ୍ଡିଆନ ବାବୁଙ୍କୁ ନେଇକି ସାରା ରାଜ୍ୟର ସାରା ଚର୍ଚ୍ଚା କରାଯାଉଛି, ସେଇ ପାଣ୍ଡିଆନ ବାବୁ ଦେଖିବାକୁ କେମିତି, ସେ କେମିତି ମିଶନ୍ତି, କେମିତି ହସନ୍ତି, କ'ଣ କେମିତି କଥାବାର୍ତ୍ତା କରନ୍ତି, ଏଇ କଥାକୁ ସୁନୀଲ ବାବୁ ଦେଖିବା ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କ ଠାରୁ ଆରମ୍ଭ କରିକି ମା ମାନେ, ମହିଳାମାନେ ଏବଂ ବିଶେଷ କରିକି ଅଞ୍ଚଳବାସୀ ଯେତିକି ଆଗ୍ରହ ପ୍ରକାଶ କରିଥିଲେ ସୁନୀଲ ବାବୁ, ଇଏ ଗୋଟେ ଦେଖିଲା ଭଳି ଥିଲା। ସୁନୀଲ ବାବୁ, ବିରୋଧୀ ଦଳର ସଦସ୍ୟମାନେ ବିରୋଧ କରିବେ, ତାଙ୍କ ରାସ୍ତାରେ ସେ ବିରୋଧ କରିବେ, ଏଥିରେ କୌଣସି ମାନେ କାହାରିକୁ ମାନେ କୌଣସି ମାନେ ପ୍ରତିବନ୍ଧକ ନାହିଁ କିମ୍ବା କୌଣସି କାହାକୁ ରୋକ ଲଗାଯିବାର ଆବଶ୍ୟକତା ବି ନାହିଁ। ଯେଉଁ କଥା ବିରୋଧୀ ଦଳ ସଦସ୍ୟଙ୍କୁ ଲାଗିଲା ଯେ ଏହା ଠିକ୍ ନାହିଁ, ସେ ତାଙ୍କ ରାସ୍ତାରେ ପ୍ରତିବାଦ କଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଆଭିମୁଖ୍ୟକୁ ନେଇ 5ଟି ସଚିବ ସାରା ରାଜ୍ୟ ବୁଲୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାକୁ ବିଶେଷ କରିକି 3 ଦିନ ଯେଉଁଭଳି ଭାବେ ମାରାଥନ ସୁନୀଲ ବାବୁ ଫୋକସ୍ କରିଛନ୍ତି, ଆପଣଙ୍କୁ ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ 3 ଦିନ କାଳ ଧରିକି, ଯେହେତୁ ସାରା ଓଡ଼ିଶାରେ ସୁନୀଲ ବାବୁ ଗଞ୍ଜାମ ଜିଲ୍ଲା ହେଉଛି ସବୁଠୁ ବଡ଼ ଜିଲ୍ଲା ଏବଂ ସବୁଠୁ ଅଧିକ ଜନପ୍ରତିନିଧି ଯଦି କେଉଁଠିକୁ ପ୍ରତିନିଧିତ୍ୱ କରୁଥିବେ ବିଧାନସଭାକୁ, ତାହେଲେ ସେ ହେଉଛି ଗଞ୍ଜାମ ଜିଲ୍ଲା। 13ଟି ବିଧାନସଭା କ୍ଷେତ୍ର ରହିଛି ଏବଂ 2ଟି ସଂସଦୀୟ କ୍ଷେତ୍ର ରହିଛି। ଏକଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ତେଣୁ ରାଜନୀତିକ ଦୃଷ୍ଟିକୋଣରୁ ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଦୃଷ୍ଟିକୋଣରୁ ହେଉ, ଯେତିକି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି, ଠିକ୍ ସେତିକି ସୁନୀଲ ବାବୁ ଗୁରୁତ୍ୱ ଦିଆଯାଇଛି। ଯଦିଓ ଏହାକୁ ନେଇକି ଯିଏକି ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଛନ୍ତି ଗୋପାଳପୁର ବିଧାୟକ ଅନେକ ସମାଲୋଚନା କରିପାରନ୍ତି, 5ଟି ସଚିବଙ୍କୁ କଟାକ୍ଷ କରିପାରନ୍ତି, ଏହାକୁ ନେଇକି ମଧ୍ୟ କେତେ ଦୂର ବିଧାୟକ ଠିକ୍, କେତେ ଦୂର ଭୁଲ, ଏହାକୁ ନେଇକି ମଧ୍ୟ ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କିମ୍ବା ସଙ୍କୋଚ ନାହିଁ। କିନ୍ତୁ ସବୁ ପରେ ବି ଆପଣ ପାଣ୍ଡିଆନ ବାବୁଙ୍କ ଗସ୍ତକୁ ସାମ୍ବିଧାନିକ କୁହନ୍ତୁ କିମ୍ବା ଅସାମ୍ବିଧାନିକ କୁହନ୍ତୁ, ଯୁକ୍ତିଯୁକ୍ତ କୁହନ୍ତୁ କିମ୍ବା ଅଯୁକ୍ତିକର କଥା ବି କୁହନ୍ତୁ, କିନ୍ତୁ ସୁନୀଲ ବାବୁ, ଫାଇନାଲ ରେଜଲ୍ଟ ହେଉଛି ଯେ ପାଣ୍ଡିଆନ ବାବୁ ଯେତେବେଳେ ସାରା ଗଞ୍ଜାମ ଜିଲ୍ଲାର ସଭା ସମିତିରେ ଯାଇକି ଯୋଗ ଦେଲେ, ଯେଉଁ କଥାକୁ ଦେଖିଲେ ସୁନୀଲ ବାବୁ, ପାଣ୍ଡିଆନ ବାବୁଙ୍କ ଛାତି ସୁନୀଲ ବାବୁ କୁଣ୍ଢେ ମୋଟ ହେଇଯାଇଛି। କାହିଁକିନା ଯେଉଁ ଲୋକଙ୍କର ରେସ୍ପନ୍ସ, ଲୋକଙ୍କର ଯେଉଁ ଆଗ୍ରହ, ଯୁଆଡ଼େ ଦେଖିବେ ସିଆଡ଼େ ପୋକ ମାଛି ଭଳି ସୁନୀଲ ବାବୁ ଲୋକଙ୍କର ଯେଉଁ ଗହଳି ଆମେ ଦେଖିଲେ, ଏଇ ଦୃଶ୍ୟକୁ ସୁନୀଲ ବାବୁ ଯେତେବେଳେ ପାଣ୍ଡିଆନ ବାବୁ ହେଲିକପ୍ଟର ରହିକି ଆକାଶ ମାର୍ଗରୁ ଏରିଆଲ ସର୍ଭେ କଲାବେଳେ ଯେଉଁ ଚିତ୍ରଟି ଦେଖିଥିବେ ସୁନୀଲ ବାବୁ, ତାଙ୍କ ଛାତି ଗଦଗଦ ହେଇଯାଇଛି, ଏକଥା ଆମେ ମଧ୍ୟ ଜାଣିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁ ଯେ ଜଣେ ସଚିବଙ୍କ ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆସିଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ରାଜ୍ୟର 5ଟି ସଚିବ।
ଭି କେ ପାଣ୍ଡିଆନଙ୍କ ଗସ୍ତକୁ ନେଇକି ଦୀର୍ଘ ଦିନ ଧରିକି ବାଦ ବିବାଦ ଚାଲି ରହିଛି, ଏଥିରେ କୌଣସି ନୂତନତ୍ୱ ନାହିଁ। ହଁ, ଗଞ୍ଜାମ ଜିଲ୍ଲାକୁ ନେଇକି ଏତିକି ଅଧିକ ଆଲୋଚନା କରାଯାଉଛି, ଯେହେତୁ ଗଞ୍ଜାମ ଜିଲ୍ଲାରେ ଯେ ଗୋପାଳପୁର ବିଧାୟକ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ଭର୍ସେସ୍ ଭି କେ ପାଣ୍ଡିଆନଙ୍କର ସେତେଟା ତାଳମେଳ ଆଗରୁ ନଥିଲା ଏବଂ ଉଭୟଙ୍କ କ୍ଷେତ୍ରରେ ସୁନୀଲ ବାବୁ ପ୍ରତିଶୋଧ ପରାୟଣ ହେଇପଡ଼ିଛନ୍ତି। ଏ କଥାକୁ ସ୍ୱୀକାର କରିବାରେ ମଧ୍ୟ କୌଣସି କୁଣ୍ଠା ନୁହେଁ କିମ୍ବା ଦ୍ୱିଧା ନୁହେଁ। କାହିଁକିନା ଯଦି ସେଭଳି ପରିସ୍ଥିତି ନ ହେଇଥାନ୍ତା ସୁନୀଲ ବାବୁ, ତାହେଲେ ଯେଉଁ ଟେମ୍ପରାମେଣ୍ଟ, ଯେଉଁ ମାନେ ଉତ୍ସାହର ସହିତ, ଯେଉଁ ଉଦ୍ଦୀପନାର ସହିତ ଏବଂ ଯେଉଁଭଳି ଭାବେ ଆକ୍ରୋଶମୂଳକ ଭାବେ ବିଧାୟକ ସଚିବଙ୍କୁ ଟାର୍ଗେଟ କଲେ, ସଚିବ ମଞ୍ଚ ଉପରୁ ବିଧାୟକଙ୍କୁ ଟାର୍ଗେଟ କଲେ, ଏହାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ଏହାକୁ ନେଇକି ବିଚାର କରାଯିବାର ଆବଶ୍ୟକତା ରହିଛି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ସଚିବ ଠିକ୍ ଅଛନ୍ତି କି ବିଧାୟକ ଠିକ୍ ଅଛନ୍ତି, ଏସବୁ ଚର୍ଚ୍ଚାର ବିଷୟ ପ୍ରସଙ୍ଗ ମାନେ ଆଲୋଚନା କରାଯିବାର ଆବଶ୍ୟକତା ଅଛି, ଏସବୁ ଠିକ୍ ଅଛି। କିନ୍ତୁ ସୁନୀଲ ବାବୁ, ଯେଉଁ ସ୍ଥିତିକୁ ପାଣ୍ଡିଆନ ବାବୁ ଦେଖିଲେ ଯେ ଏତେ ବିରୋଧ ସତ୍ତ୍ୱେ ସବୁ ସଭା ସମିତିରେ ହଜାର ହଜାର ଲୋକ କେମିତି ଆସିଲେ, ଏମାନେ କ'ଣ ବୁହା ହେଇକି ଆସିଲେ? ଲୋକଙ୍କ ମନରେ ସେତିକି ଉତ୍କଣ୍ଠା ଅଛି ସୁନୀଲ ବାବୁ ଯେ ପାଣ୍ଡିଆନ ବାବୁଙ୍କୁ ଯେଉଁ ନେଇକି ଚର୍ଚ୍ଚା କରାଯାଉଛି, ସେ ବାବୁଙ୍କୁ ଟିକେ ଆମେ ଆଖି ଭର୍ତ୍ତି କରିକି ଦେଖିବୁ, ପୁରା ଦେଖିବୁ ବାବୁ ଜଣକ କେମିତି। ତ ସେଇ ଦୃଷ୍ଟିକୋଣରୁ ସୁନୀଲ ବାବୁ, ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ପାଣ୍ଡିଆନ ବାବୁ ଏ କଥାକୁ ଦେଖିଲେ ଯେ ଗଞ୍ଜାମ ଜିଲ୍ଲାବାସୀଙ୍କର ବା ଗଞ୍ଜାମ ଜନତାଙ୍କର ଏକତା କେତେ ଦୂର ମଜବୁତ ଅଛି। ଖାଲିଟାରେ ମୁଖ୍ୟମନ୍ତ୍ରୀ ବାରମ୍ବାର ଏଠୁ ମାନେ ଅଚିନ୍ତାରେ ବିଜୟ ଲାଭ କରୁଛନ୍ତି ସୁନୀଲ ବାବୁ, ସେୟା ନୁହେଁ। ଗଞ୍ଜାମବାସୀଙ୍କର ସେତିକି ଭଲ ପାଇବା ଅଛି, ସେତିକି ସ୍ନେହ ଅଛି, ସେତିକି ଆଶୀର୍ବାଦ କରିଛନ୍ତି ନବୀନ ବାବୁକୁ, ଯାହାଫଳରେ କି ଏସବୁ କଥା ସୁନୀଲ ବାବୁ ଯେତେ ବିରୋଧ ହେଲେ ବି ଲୋକମାନେ ସେ ବିରୋଧକୁ ଗ୍ରହଣ କରିପାରୁନାହାନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏ 2 ଦିନର କାର୍ଯ୍ୟକ୍ରମ ଦେଖିଲା ପରେ ଆମକୁ ହୃଦବୋଧ ହେଲା ଯେ ପାଣ୍ଡିଆନ ବାବୁ ଗଞ୍ଜାମ ଜନତାଙ୍କର ଏକତାକୁ ଦେଖିକି ତାଙ୍କ ମନରେ ଯାହା ହୃଦବୋଧ ହେଲା, ଏହା ପଛରେ ଦର୍ଶକ ବନ୍ଧୁ ଯଦି କାହାର କଠିନ ପରିଶ୍ରମ ଥିବ, ଯଦି କିଏ ଏହାକୁ ସଫଳ କରିବା ପାଇଁ ଦିନ ରାତିକୁ ଏକ କରିଦେଇଥିବ, ତାହେଲେ ସୁନୀଲ ବାବୁ ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା ସୁନୀଲ ବାବୁ, କମ୍ ସମୟ ଧରିକି ବା କମ୍ ସମୟ ଭିତରେ ଗଞ୍ଜାମ ଜିଲ୍ଲା ରାଜନୀତିରେ ମାନେ ପର୍ଯ୍ୟବେକ୍ଷକ ଭାବେ ନିଜର କାର୍ତ୍ତିକୁ ଉପସ୍ଥାପନ କରିବା ବା ନିଜର ସ୍ଥିତିକୁ ମଜବୁତ କରିବା ଦିଗରେ ପର୍ଯ୍ୟବେକ୍ଷକ ଭାବେ ପ୍ରଭାରୀ ଭାବେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ଯେଉଁ ଭୂମିକାଟି ନିଭେଇଛନ୍ତି, ଏହା ମଧ୍ୟ ସୁନୀଲ ବାବୁ ଚମତ୍କାର, ଏଥିରେ କୌଣସି ପ୍ରଶ୍ନ ଲାଗୁନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଯାଉଛୁ ଯେ ପାଣ୍ଡିଆନ ବାବୁ 2 ଦିନ ଭିତରେ ଦେଖିଦେଲେ ଯେ ଗଞ୍ଜାମ ଜିଲ୍ଲାବାସୀଙ୍କର ଏକତା କେତେ ଦୂର କାୟମ ରହିଛି ଏବଂ ଏହାରି ପଛରେ ଯଦି ଚମତ୍କାର କିଏ କରିଥିବେ ତାହେଲେ ସେ ହେଉଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମାନସ ରଞ୍ଜନ ମଙ୍ଗରାଜ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏ 2 ଦିନର କାର୍ଯ୍ୟକ୍ରମକୁ, ଆପଣ କେମିତି ଅନୁଭବ କରୁଛନ୍ତି? ଏହାର ପ୍ରଭାବ ବା ଗଞ୍ଜାମ ରାଜନୀତିରେ କିଛି ହଲଚଲ ଆଗକୁ ହେବ ନା ଗଞ୍ଜାମ ରାଜନୀତି ଯେଉଁ ମୋଡ଼ ନେବ ଏହା ସାରା ରାଜ୍ୟକୁ ପ୍ରଭାବିତ କରିବ, ଆଚ୍ଛାଦିତ କରିବ? କେମିତି ଦେଖୁଛନ୍ତି ସୁନୀଲ ବାବୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ କିଛି କହିବା ପୂର୍ବରୁ ମୁଁ ଆଜି ପ୍ରଥମେ ପୁଣି ଥରେ ଗଞ୍ଜାମର ଜନତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ଏଇଥିପାଇଁ ଯେ ଗଞ୍ଜାମର ଜନତାଙ୍କ ଭିତରେ ଯେଉଁ ଏକତା ଅଛି, 2 ଦିନ ଧରିକି ଗଞ୍ଜାମର ଜନତା ତାଙ୍କର ଏକତାକୁ ସାରା ରାଜ୍ୟରେ ସାରା ଦେଶରେ ଦେଖେଇ ସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଏ ଜିଲ୍ଲା ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଦର୍ଶକ ବନ୍ଧୁ ବିକାଶର ବାକ୍ସ ନେଇକି 5ଟି ସଚିବ ଭି କେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି, ନବୀନ ବାବୁ କ'ଣ ବାର୍ତ୍ତା ପଠେଇଛନ୍ତି, କ'ଣ ମେସେଜ ଗଞ୍ଜାମବାସୀଙ୍କ ପାଇଁ ପଠେଇଛନ୍ତି, ଏଇ କଥା ଦର୍ଶକ ବନ୍ଧୁ ଜାଣିବା ପାଇଁ ଗଞ୍ଜାମର ଜନତାଙ୍କ ଭିତରେ ଯେଉଁ ଉତ୍ସାହ ଦର୍ଶକ ବନ୍ଧୁ ଆମେ ଅନ୍ୟ କୌଣସି ଜିଲ୍ଲାରେ ଦେଖିବାକୁ ପାଇନୁ। ଆଜି ତମାମ ଗଞ୍ଜାମବାସୀ 2 ଦିନ ଧରିକି ନବୀନ ବାବୁଙ୍କର ଦୂତ ଏବଂ ଅନ୍ୟ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁଙ୍କ ମାନସ ପୁତ୍ର ହେଉଛନ୍ତି ଭି କେ ପାଣ୍ଡିଆନ, ସେ ମାନସ ପୁତ୍ରଙ୍କୁ ଦେଖିବା ପାଇଁ ଯେଉଁ ଭିଡ଼ ଆଉ ଯେଉଁ ଉତ୍ସାହ ଦର୍ଶକ ବନ୍ଧୁ ଆଜି ଆମେ ଭଞ୍ଜନଗରରେ ଦେଖିଛୁ, ପୋଲସରାରେ ଦେଖିଛୁ, ଆସ୍କା ମାଟିରେ ଦେଖିଛୁ ଯେ ଭିକେ ପାଣ୍ଡିଆନ୍ ହେଉଛନ୍ତି କୁଆଡ଼େ ଗଞ୍ଜାମବାସୀଙ୍କ କଥାରେ ନବୀନ ପଟ୍ଟନାୟକଙ୍କ ମାନସ ପୁତ୍ର। କାହିଁକି ଦର୍ଶକ ବନ୍ଧୁ, ଆଜି ଗଞ୍ଜାମର ଜନତା ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକଙ୍କ ମାନସ ପୁତ୍ର ବୋଲି ସମ୍ବୋଧିତ କରୁଛନ୍ତି? ଏଇଥିପାଇଁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଭଗବାନ ଶିବଙ୍କର ମାନସ ପୁତ୍ର ହେଉଛନ୍ତି ଗଜାନନ। ଠିକ୍ ସେଇଭଳି ଯେତେବେଳେ ଭିକେ ପାଣ୍ଡିଆନ୍ ବିକାଶର କଥା କହୁଛନ୍ତି, ଆପଣମାନଙ୍କ ସମସ୍ୟାର କଥା କହୁଛନ୍ତି, ଆପଣମାନଙ୍କ ଠାରୁ ଗ୍ରିଭାନ୍ସ ନେଉଛନ୍ତି, ଅଭିଯୋଗ ନେଉଛନ୍ତି, ଆଉ 7 ଦିନରୁ 15 ଦିନ ସମୟ ନେଉଛନ୍ତି ତାକୁ ସମାଧାନ କରିବା ପାଇଁ। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ ତାଙ୍କର ଦପ୍ତରକୁ ସାଧାରଣ ଲୋକଙ୍କ ପାଖକୁ ପଠାଇ ନାହିଁ। ଯଦିଓ ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ଅଭିଯୋଗ ଶୁଣନ୍ତି, ଓଡ଼ିଶାରେ ସମ୍ପୂର୍ଣ୍ଣ ଅଭିଯୋଗ ଶୁଣିବା ପାଇଁ ଏକ କ୍ୟାବିନେଟ୍ ବିଭାଗ ରହିଛି ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି, କିନ୍ତୁ ଲୋକଙ୍କ ଡୋରକୁ ଯାଇକି ଅଭିଯୋଗ ଶୁଣିବାର ଦର୍ଶକ ବନ୍ଧୁ ନମୁନା ଓଡ଼ିଶା ଇତିହାସରେ ଇଏ ହେଉଛି ପ୍ରଥମ। କିନ୍ତୁ ଦର୍ଶକ ବନ୍ଧୁ, ବିରୋଧୀମାନେ ଯେଉଁଭଳି ଭାବେ ବିକାଶକୁ ବିରୋଧ କରୁଛନ୍ତି, 5ଟି ସଚିବ କୁଆଡ଼େ ଅଗଣତାନ୍ତ୍ରିକ ଭାବେ ସଭା କରୁଛନ୍ତି, ନିର୍ବାଚନୀ ଡାଇଲଗ ମାରୁଛନ୍ତି, ବିଧାୟକଙ୍କୁ ନିର୍ବାଚିତ ପ୍ରତିନିଧିଙ୍କୁ ଟାର୍ଗେଟ କରୁଛନ୍ତି, ଜବାବ ଦେଉଛନ୍ତି, ଏସବୁ କହିକି ଦର୍ଶକ ବନ୍ଧୁ ରାଜ୍ୟ ରାଜନୀତିରେ ହଡ଼କମ କରୁଥିବା, ହଲଚଲ କରୁଥିବା ବିରୋଧୀମାନଙ୍କୁ ଦର୍ଶକ ବନ୍ଧୁ ଆଜି ଗଞ୍ଜାମର ଜନତା ଜବାବ ଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ 2 ଦିନ ବୁଲିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଗଞ୍ଜାମର ଜନତାମାନଙ୍କୁ ଏକତ୍ରିତ କରିବା, ଏକଜୁଟ କରିବା ପଛରେ କେଉଁମାନଙ୍କର ହାତ ଅଛି। ଦର୍ଶକ ବନ୍ଧୁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ଯିଏ ଦାୟିତ୍ୱବାନ ସମ୍ପାଦକ, ସେ ଖୁଦ୍ କୋଉ ଭାବେ ଗଞ୍ଜାମର ଏ ଜନଶୁଣାଣି କାର୍ଯ୍ୟକ୍ରମରେ ବିଭ୍ରାଟ ନ ହେବ ସେଥିପାଇଁ ସେ ଦର୍ଶକ ବନ୍ଧୁ 24 ଘଣ୍ଟା ଅନୁଧ୍ୟାନ କରୁଛନ୍ତି ଯେ କୌଣସି ବିଭ୍ରାଟ ନ ହଉ, ଲୋକଙ୍କ କାମ ହେଇଯାଉ, ବିକାଶ ଗଞ୍ଜାମରେ ଏକ ନୂଆ ରୂପ ନେଉ। କେବଳ ପ୍ରଣବ ପ୍ରକାଶ ଦାସ ନୁହନ୍ତି, ଗଞ୍ଜାମର ପର୍ଯ୍ୟବେକ୍ଷକ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଦର୍ଶକ ବନ୍ଧୁ, ଯିଏ ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗକୁ ନେଇକି କେନ୍ଦ୍ର ସରକାରଙ୍କ ପାଖରେ ପ୍ରଶ୍ନ ଉଠାନ୍ତି ଏବଂ ଜବାବ ଜାଣିବା ପାଇଁ ଚାହାନ୍ତି।
ନିଶ୍ଚିତ ଭାବେ।
ମାନସ ବାବୁଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଦର୍ଶକ ବନ୍ଧୁ ଆଜି ଗଞ୍ଜାମବାସୀଙ୍କୁ ଏକତ୍ରିତ କରିପାରିଛି, ତମାମ ଗଞ୍ଜାମର ନେତାଙ୍କୁ ଏକଜୁଟ କରିପାରିଛି। କାହିଁକି ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ନେତା ଏକଜୁଟ ହେଲେ ଜନତା ଏକଜୁଟ ହେବେ। ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ କୁଆଡ଼େ ଗଣତନ୍ତ୍ରକୁ ଭାଙ୍ଗି ଦେଇଛନ୍ତି ନବୀନ ପଟ୍ଟନାୟକ, ଗଣତନ୍ତ୍ର ବିରୁଦ୍ଧରେ ଭିକେ ପାଣ୍ଡିଆନ୍ ଯାଉଛନ୍ତି, ଏଠି ଅଫିସର ଶାସନ ଚାଲିଛି, ଏଠି ଅଣଓଡ଼ିଆ ଶାସନ ଚାଲିଛି ବୋଲି ଯେଉଁମାନେ ଅଭିଯୋଗ କରୁଛନ୍ତି ଦର୍ଶକ ବନ୍ଧୁ, ଆଜି ସେମାନଙ୍କୁ ଗଞ୍ଜାମର ଜନତା କଡ଼ା ଜବାବ ଦେଇଛନ୍ତି। ମୁଁ ସେଇଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ଯିଏ ବି ବିକାଶ କରୁ ଆମେ ତା ସପକ୍ଷରେ କହିବୁ, କାରଣ ଲୋକଙ୍କ ସମସ୍ୟା କିଭଳି ଭାବେ ସମାଧାନ ହେବ, ଲୋକଙ୍କର କାମ କେମିତି ହେବ ଏବଂ ଲୋକ ଆଉ ଏ ଅଫିସରୁ ସେ ଅଫିସ ଦୌଡ଼ିବେ ନାହିଁ, ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କାମ କରିବ, ଆପଣମାନଙ୍କ ସମସ୍ୟାର ସମାଧାନ ହେବ, ଆପଣଙ୍କ ଅଞ୍ଚଳର ବିକାଶ ହେବ। ଏ ଦିଗରେ ଦର୍ଶକ ବନ୍ଧୁ ଯେତେବେଳେ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି ଏବଂ ଖୁଦ୍ ନବୀନ ପଟ୍ଟନାୟକ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଏବଂ ତାଙ୍କ ଜିଲ୍ଲାର ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ନବୀନ ପଟ୍ଟନାୟକ ଦେଇଥିବା ବାର୍ତ୍ତାକୁ ଶୁଣିବା ପାଇଁ ଦର୍ଶକ ବନ୍ଧୁ ଯେଉଁ ଆଗ୍ରହ ଦର୍ଶକ ବନ୍ଧୁ ଆଜି ଆମେ ବିଭିନ୍ନ ସଭାରେ ଦେଖିବାକୁ ପାଇଲୁ ଏବଂ ଭିକେ ପାଣ୍ଡିଆନଙ୍କ ପ୍ରତି ଯେଉଁ ପୁଷ୍ପ ବର୍ଷା ହେଉଥିଲା ପ୍ରତ୍ୟେକ ସଭାରେ, ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରି ହେଉଛି ଯେ ଭିକେ ପାଣ୍ଡିଆନ୍ ଲୋକଙ୍କ ହୃଦୟରେ ଜାଗା କରିସାରିଛନ୍ତି। ସୁଧାଂଶୁ।
ଦର୍ଶକ ବନ୍ଧୁ, ପାଣ୍ଡିଆନ୍ ବାବୁ କ'ଣ ସତରେ ଅହଙ୍କାରୀ ହୋଇଗଲେଣି? ସତରେ କ'ଣ ସେ ଏକଛତ୍ରବାଦ ଶାସନ ଉପରେ ବିଶ୍ୱାସ କରୁଛନ୍ତି? ସତରେ କ'ଣ ପାଣ୍ଡିଆନ୍ ବାବୁ ବିଜୁ ଜନତା ଦଳର ନେତା ଏବଂ ବିଧାୟକମାନଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି ଯେ ଆପଣମାନେ କ୍ରୀତଦାସ ହେଇଯାଆନ୍ତୁ, ନହେଲେ ଜେଲ୍ ଭିତରକୁ ପଶିଯାଆନ୍ତୁ? ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନ ଯେଉଁ ବିରୋଧୀ ଦଳର ସଦସ୍ୟମାନେ କରୁଛନ୍ତି, ଆମର ବିରୋଧୀ ଦଳର ସଦସ୍ୟମାନଙ୍କୁ ସିଧାସଳଖ ପ୍ରଶ୍ନ ଯେ ବିରୋଧୀ ଦଳର ସଦସ୍ୟମାନେ ଏହାକୁ କେବଳ ଲୋକ ଦେଖାଣିଆ ଭାବେ କହୁଛନ୍ତି ନା ତାଙ୍କର ବାସ୍ତବରେ କିଛି ଆନ୍ତରିକତା ଅଛି ଯେ ଓଡ଼ିଶାବାସୀଙ୍କ ପାଇଁ କିଛି କାମ ହେଇଯାଉ? ଦର୍ଶକ, ଯଦି ପାଣ୍ଡିଆନ୍ ବାବୁ ଯଦି ଏକଛତ୍ରବାଦ ଶାସନ ଚଳେଇଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ତାଙ୍କୁ ଏଭଳି ଅଦ୍ଭୁତପୂର୍ବ ସୁନୀଲ ବାବୁ ସମର୍ଥନ ମିଳିନଥାନ୍ତା। ତାଙ୍କୁ ଦେଖିବା ପାଇଁ ସୋମୋଟ ହଜାର ହଜାର ଲୋକ ଆସିନଥାନ୍ତେ। ଯଦି ସୁନୀଲ ବାବୁ, ପାଣ୍ଡିଆନ୍ ବାବୁ ଯଦି ଅହଙ୍କାରୀ ହେଇଯାଇଥାନ୍ତେ, ତାହେଲେ ବ୍ୟକ୍ତିଗତ ଭାବେ ଯାଇକି ସାଧାରଣ ଲୋକଙ୍କ ସହିତ ହାତ ମିଶେଇକି ସେମାନଙ୍କୁ ସେ ଆଶା ଏବଂ ଭରସା ବିଶ୍ୱାସର କଥା କହିନଥାନ୍ତେ, ପ୍ରତିଶ୍ରୁତି ଦେଇନଥାନ୍ତେ।
ରହିଥାନ୍ତା।
ସୁନୀଲ ବାବୁ, ପାଣ୍ଡିଆନ୍ ବାବୁ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ସେ କ'ଣ କରୁଛନ୍ତି? ସୁନୀଲ ବାବୁ, ବିଜୁ ଜନତା ଦଳର ଶାସନ ଭାରତୀୟ ଜନତା ପାର୍ଟିର ଶାସନ ଭଳି ନୁହେଁ ସୁନୀଲ ବାବୁ। ଏକଥାକୁ ବିରୋଧୀ ଦଳକୁ ବୁଝିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ସୁନୀଲ ବାବୁ ଶାସନ ବ୍ୟବସ୍ଥା କ'ଣ? କ୍ଷମତାକୁ ଆସିବା ପାଇଁ ସେମାନେ ସବୁ କିଛି ସତ ମିଛ କଥା କହିପାରିବେ ଏବଂ କ୍ଷମତାକୁ ଆସିବା ପରେ ଯେତେବେଳେ ପ୍ରତିଶ୍ରୁତି ପାଳନ ନ କରିପାରିବେ, ସେ କଥାକୁ ସେ ଜୁମଲା ବୋଲି କହିଦେଇପାରିବେ। କହୁଥିଲେ କ'ଣ, 2 କୋଟି ଚାକିରି, 15 ଲକ୍ଷ ପ୍ରତି ପରିବାରକୁ ଦେଇଦେବେ। କ୍ଷମତାକୁ ଆସିଲେ ଦର୍ଶକ ବନ୍ଧୁ, ସେମାନଙ୍କର କଥା ବଦଳିଗଲା ଯେ ନାଇଁ, ଏହା କ'ଣ ସମ୍ଭବ, ଇଏ ତ ଗୋଟେ ଜୁମଲା ଥିଲା। କିନ୍ତୁ ସୁନୀଲ ବାବୁ, ବିଜୁ ଜନତା ଦଳର ଆଭିମୁଖ୍ୟକୁ ଦେଖନ୍ତୁ। ସରକାର ଯାହା ଯାହା ଲୋକଙ୍କ ପାଇଁ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଚାରିଆଡ଼େ ବୁଲି ବୁଲି ଡେଙ୍ଗୁରା ପିଟିକି କହୁଛନ୍ତି ଯେ ସ୍ୱାସ୍ଥ୍ୟ ବୀମାରେ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ। ଆପଣମାନେ ଜାଣିଛନ୍ତି ନା ନାହିଁ? ଅର୍ଥାତ୍ ସୁନୀଲ ବାବୁ, ଚିନ୍ତା କରନ୍ତୁ, ଯଦି ମଞ୍ଚ ଉପରୁ ଜଣେ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆସିଥିବା ସଚିବ ଯଦି ଏଇ କଥାକୁ ଲୋକଙ୍କୁ ପଚାରନ୍ତି ଯେ ଆପଣମାନେ ଜାଣିଛନ୍ତି ନା ନାହିଁ, ମହିଳାଙ୍କ ପାଇଁ କେତେ ସ୍ୱାସ୍ଥ୍ୟ ବୀମା, କେତେ ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଜାଣିଛନ୍ତି ନା ନାହିଁ? ସୁନୀଲ ବାବୁ, ଲୋକମାନେ ସଚେତନ ହେଲେ। ସ୍ଥାନୀୟ ଅଞ୍ଚଳରେ ସରପଞ୍ଚଟେ ହଉ କିମ୍ବା ବିଡ଼ିଓଟେ ହଉ କିମ୍ବା ସବ୍ କଲେକ୍ଟର ହଉ କିମ୍ବା କଲେକ୍ଟର ପର୍ଯ୍ୟନ୍ତ କେହି ବି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ପାରିବେନି। କାହିଁକିନା ଲୋକ ସଚେତନ ହେଲେ ଯେ ନାଇଁ, ନବୀନ ବାବୁ ଆମ ପାଇଁ 10 ଲକ୍ଷ ଦେଉଛନ୍ତି। ମା ମାନେ ଏଇଟା ଜାଣିଲେ, ପୁରୁଷମାନେ ଜାଣିଲେ ଯେ ନବୀନ ବାବୁ ଆମକୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି, ତେଣୁ ସେ ହିଁ ଆମ ପାଇଁ ଭଗବାନ। ଯେଉଁ କଥା ସୁନୀଲ ବାବୁ ଆଜି ମାନେ ବୟସ୍କ ବା ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି ପାଣ୍ଡିଆନ୍ ବାବୁ ଆଜି କହିଲେ ବୈଠକରେ ଯେ ଆଗରୁ ଗୋଟେ ସିଷ୍ଟମ ଥିଲା ଯେ ସମସ୍ତେ ଯାଉଥିଲେ, ଯେଉଁମାନେ ପେନସନ୍ ପାଉଥିଲେ ବା ଭତ୍ତା ପାଉଥିଲେ, ବ୍ୟାଙ୍କକୁ ଯାଇକି ପଇସା ଉଠେଇକି ଆଣୁଥିଲେ। ସୁନୀଲ ବାବୁ, କେତେ କଷ୍ଟ, କେତେ ସମସ୍ୟା ଦେଇକି ସେମାନଙ୍କୁ ଗତି କରିବାକୁ ପଡ଼ୁଥିଲା। କେତେ ଟଙ୍କା ମାନେ ପରିଣତ ବୟସରେ ସେ ଭତ୍ତା ପାଉଛନ୍ତି ଯେ ସେ ଭତ୍ତା ଟିକକ ପାଇବା ପାଇଁ ତାଙ୍କୁ ଅଟୋ ଭଡ଼ା କରିକି ଏବଂ ବିଭିନ୍ନ କଷ୍ଟ ସହ୍ୟ କରିକି ବ୍ୟାଙ୍କରେ ଯାଇକି ଲାଇନ୍ ଲଗେଇକି ସୁନୀଲ ବାବୁ ଟଙ୍କା ଆଣିବାକୁ ପଡ଼ୁଥିଲା। ଏହାକୁ ଅଧିକ ସରଳୀକରଣ କରିଦିଆଗଲା, ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି। ଆପଣ ହିତାଧିକାରୀ ମାନେ ଆପଣଙ୍କ ପଞ୍ଚାୟତ ଅଫିସରୁ ଆପଣ ପଇସା ନେଇଯିବେ, ଆପଣଙ୍କ ଭତ୍ତା ନେଇଯିବେ। ସୁନୀଲ ବାବୁ, ଇଏ ହେଉଛି ବିଜୁ ଜନତା ଦଳ ତଥା ନବୀନ ବାବୁଙ୍କର ଶାସନ ପଦ୍ଧତି ପ୍ରଣାଳୀ। ଏଇ କଥା ଯଦି ଆଜି ବିରୋଧୀ ଦଳକୁ ସୁନୀଲ ବାବୁ ଯଦି ଗ୍ରହଣୀୟ ହେଇପାରୁନାହିଁ, ତାହେଲେ ସୁନୀଲ ବାବୁ, ମୁଁ ତ କହିବି ସ୍ପଷ୍ଟ ଭାବେ ଯେ ବିରୋଧୀ ଦଳର ସଦସ୍ୟମାନେ କେବଳ ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି। କିନ୍ତୁ ଏହାର ସୁଫଳ ରାଜ୍ୟବାସୀଙ୍କୁ କେଉଁ ଆଧାରରେ ମିଳୁଛି, କେମିତି ମିଳୁଛି, ପାଣ୍ଡିଆନ୍ ବାବୁଙ୍କର ଭୂମିକା କ'ଣ ରହୁଛି, ଏ କଥାକୁ ସେମାନେ କୋଉଠି ନା କୋଉଠି ଆକଳନ କରିପାରୁନାହାନ୍ତି, ଅନୁଶୀଳନ କରିପାରୁନାହାନ୍ତି, ଯାହାଫଳରେ କି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ସୁନୀଲ ବାବୁ, ଯେ କେବଳ ରାଜନୀତି କରିବେ ବୋଲି ଯଦି ଏଭଳି ଶସ୍ତା କଥା କହିକି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବେ ନେତାମାନେ, ବିରୋଧୀ ଦଳ ସଦସ୍ୟମାନେ, ତାହେଲେ ଦର୍ଶକ ବନ୍ଧୁ, ଦୀର୍ଘ 23 ବର୍ଷ, 25 ବର୍ଷ କାଳ ଧରିକି ଯେଉଁଭଳି ଭାବେ ବିରୋଧୀ ଦଳ ସଦସ୍ୟମାନେ ମାନେ ଅପୋଜିସନ୍ ବେଞ୍ଚରେ ବସିଛନ୍ତି, ସେ ଅପୋଜିସନ୍ ବେଞ୍ଚରେ ଦୀର୍ଘ ବର୍ଷ ଧରିକି ବସିବେ, ଟ୍ରେଜେରୀ ବେଞ୍ଚକୁ ଆସିପାରିବେନି, କ୍ଷମତାକୁ ଆସିପାରିବେ ନାହିଁ। ତେଣୁକରି ଆମେ ଏ 2 ଦିନ ବୁଲିଲା ଭିତରେ ଗଞ୍ଜାମ ଜିଲ୍ଲାରେ ଯେତିକି ଅନୁଧ୍ୟାନ କଲୁ, ଯେତିକି ଅନୁଶୀଳନ କଲୁ, ଯେତିକି ଆମେ ରାଜନୈତିକ ମାହୋଲ ଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ମୁଡ୍ ଦେଖିବାକୁ ବା ପରଖିବାକୁ ଚେଷ୍ଟା କଲୁ, ଆମକୁ ହୃଦବୋଧ ହେଲା ଯେ ପାଣ୍ଡିଆନ୍ ବାବୁ ଏ କଥାକୁ ସ୍ପଷ୍ଟ ଭାବେ ଜାଣିଲେ ଯେ ନାଇଁ, ଗଞ୍ଜାମ ଜିଲ୍ଲା ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ସେଠି ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି, ନବୀନ ସରକାରଙ୍କ ପ୍ରତି ଗୋଟେ ଏକତା ଅଛି। ସମସ୍ତେ ସମଭାବାପନ୍ନ ହେଇକି ନବୀନ ବାବୁଙ୍କୁ ସମର୍ଥନ ଜଣାଉଛନ୍ତି। ୟା ପଛରେ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପଛରେ ଯଦି କିଏ ଚମତ୍କାର ଭାବେ ନିଜ ଭୂମିକାକୁ ଲିଭେଇ ପାରିଛନ୍ତି, ତାହେଲେ ସେ ହେଉଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜ।
ଏମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଗଞ୍ଜାମ ଜିଲ୍ଲାର ବିକାଶ ଦୃଷ୍ଟିକୋଣରୁ ଏହା କମ୍ ହେଇଯିବ। ତେଣୁକରି ଆମେ କହୁଛୁ ଯେ ଯାହା ବିରୋଧ ହେବା କଥା ହଉ ସୁନୀଲ ବାବୁ, ଲୋକଙ୍କ ପାଇଁ ଯେତେବେଳେ କାମ ହେଉଛି, ବିରୋଧକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ, ସମାଲୋଚନାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ, କଟାକ୍ଷକୁ ମଧ୍ୟ ନିଜକୁ ମୁଣ୍ଡପାତି ସହି ନେବାକୁ ପଡ଼ିବ, ଯେଉଁ ରାସ୍ତାରେ କି ଆଜି ପାଣ୍ଡିଆନ୍ ବାବୁ ଆଗେଇ ଯାଉଛନ୍ତି, ଯାହାଫଳରେ କି ତାଙ୍କୁ ବର୍ତ୍ତମାନ ରାଜ୍ୟ ରାଜନୀତିରେ ସବୁଠୁ ଅଧିକ ଚର୍ଚ୍ଚିତ ଏବଂ ଲୋକପ୍ରିୟ ବୋଲିକି କୁହାଯିବା ଆରମ୍ଭ ହେଲାଣି। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ବିରୋଧୀମାନେ କହୁଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ ସ୍ୱୀକାର କରିସାରିଛନ୍ତି ଯେ ସେମାନେ ହେଉଛନ୍ତି କ୍ରୀତଦାସ ବୋଲି। କିନ୍ତୁ ବିରୋଧୀମାନେ ଜାଣିନାହାନ୍ତି ଯେ 5Tର ପ୍ରଥମ ଲେଟର, ପ୍ରଥମ ଟି ଦର୍ଶକ ବନ୍ଧୁ, ଟିମ୍ ୱାର୍କ। ଯଦି ଓଡ଼ିଶାର ବିକାଶ ଦରକାର, ତାହେଲେ ଟିମ୍ ୱାର୍କ କରିବାକୁ ପଡ଼ିବ, ଟେକ୍ନୋଲୋଜି ସହିତ ଟାଇମ୍ରେ କରିବାକୁ ପଡ଼ିବ। ଆଜି ଦର୍ଶକ ବନ୍ଧୁ, ଆମେ ଗଞ୍ଜାମରେ ଦେଖିଛୁ ପ୍ରଶାସନ ଏବଂ ସରକାର, ପ୍ରଶାସନ ଏବଂ ନେତା କୋଉଭଳି ଭାବେ ଟିମ୍ ୱାର୍କ କରୁଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ଲାଗି ପଡ଼ିଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଗଞ୍ଜାମ ଜିଲ୍ଲାକୁ ଆସୁଛି ଆଉ ନବୀନ ପଟ୍ଟନାୟକ ପଠେଇଛନ୍ତି ସୁଧାଂଶୁ, ସେତେବେଳେ କୌଣସି ପ୍ରସଙ୍ଗ ମିସ୍ ନ ହେଇଯାଉ।
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ।
ଭିକେ ପାଣ୍ଡିଆନଙ୍କ ପାଖରେ ସବୁ ଅଭିଯୋଗ ଲୋକ ଦିଅନ୍ତୁ, ସ୍ଥାନୀୟ ସମସ୍ୟା କ'ଣ ଅଛି, କ'ଣ ହେବା ଦରକାର। ମୁଁ ଆଜି ପୋଲସରାରେ ଜଣେ ବରିଷ୍ଠ ନାଗରିକ କହୁଥିଲେ ଯେ ଯେତେବେଳେ 2007 ମସିହାରେ ଗଞ୍ଜାମର ଜିଲ୍ଲାପାଳ ଭିକେ ପାଣ୍ଡିଆନ୍ ଥିଲେ, ସେତେବେଳେ ଏକ ଜାଗାକୁ ସେ ଜିଲ୍ଲା ଘୋଷଣା କରିବା ପାଇଁ,
ଘୁମୁସରକୁ
ଘୁମସରକୁ ଜିଲ୍ଲା ଘୋଷଣା କରିବା ପାଇଁ ଦାବି କରୁଥିଲେ। 2007 ମସିହାରୁ ଯେଉଁ ଦାବି ଘୁମସରବାସୀ କରୁଥିଲେ, ତାଙ୍କର ବିଶ୍ୱାସ ଯେହେତୁ ଭିକେ ପାଣ୍ଡିଆନ୍ ଏବେ ନବୀନ ବାବୁଙ୍କର ଖାସ୍, ବର୍ତ୍ତମାନ ସମୟରେ 2024 ନିର୍ବାଚନ ପୂର୍ବରୁ ଯେତେବେଳେ ଅନ୍ୟ କିଛି ପଦ୍ମପୁର ଭଳିଆ ଜାଗା କିଛି ଜିଲ୍ଲା ଘୋଷଣା ହେବା ପାଇଁ ବାକି ଅଛି, ଏ ସମୟରେ ଘୁମସରକୁ ମଧ୍ୟ ନବୀନ ବାବୁ ଜିଲ୍ଲା ଘୋଷଣା କରିବେ। ତାଙ୍କ ଭିତରେ ଯେଉଁ କନଫିଡେନ୍ସ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭିକେ ପାଣ୍ଡିଆନକୁ ନେଇକି ସେ କନଫିଡେନ୍ସ ସୁଧାଂଶୁ ବାବୁ ମୁଁ ଆଜି ଦେଖିଛି।
ବିଶ୍ୱାସକୁ ଦେଖନ୍ତୁ। ବିଶ୍ୱାସକୁ ଦେଖନ୍ତୁ।
ପ୍ରତ୍ୟେକ ମହିଳାଙ୍କ ସହିତ ଆପଣ କଥା ହେଇଛନ୍ତି, ମୁଁ ବି କଥା ହେଇଛି। ମହିଳାମାନେ କ'ଣ କହୁଛନ୍ତି? ନବୀନ ହେ ତ ମୁମକିନ ହେ। ନବୀନ ବାବୁଙ୍କର ମାନସ ପୁତ୍ର ଭିକେ ପାଣ୍ଡିଆନ୍ ଆସିଛନ୍ତି।
ନିଶ୍ଚିତ ଭାବେ।
ବିକାଶ ନେଇକି, ନବୀନ ବାବୁଙ୍କ ମେସେଜ ନେଇକି ବିଶ୍ୱାସ ଯେ ନବୀନ ବାବୁ ଗଞ୍ଜାମକୁ ସୁନାର ଗଞ୍ଜାମ କରିଦେବେ।
ନାଇଁ, ଆପଣ ସେଠି ଟିକେ ଦେଖୁନାହାନ୍ତି ସୁନୀଲ ବାବୁ, ଗଞ୍ଜାମ ଜିଲ୍ଲାର 22ଟା ବ୍ଲକରେ କାର୍ଯ୍ୟକ୍ରମ, ମାନେ 22ଟା ବ୍ଲକରୁ 21ଟି ବ୍ଲକରେ ସୁନୀଲ ବାବୁ, ଅର୍ଥାତ୍ 12ଟି ନିର୍ବାଚନ ମଣ୍ଡଳୀ, ଗୋଟିଏ ନିର୍ବାଚନ ମଣ୍ଡଳୀକୁ ବାଦ ଦେଲେ, କେବଳ ହିଞ୍ଜିଳି କାର୍ଡକୁ ବାଦ ଦେଲେ ସୁନୀଲ ବାବୁ, ଆଉ ସବୁ ନିର୍ବାଚନ ମଣ୍ଡଳୀକୁ ପାଣ୍ଡିଆନ୍ ବାବୁ ଗସ୍ତ କଲେ। କାହିଁକି ହିଞ୍ଜିଳି କାର୍ଡ ଗଲେ ନାହିଁ? ନା, ହିଞ୍ଜିଳି କାର୍ଡବାସୀ ଜାଣିଛନ୍ତି ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି ସେ ପର୍ଯ୍ୟନ୍ତ ସୁନୀଲ ବାବୁ ଏଠି ବିକାଶ ଅଟକିବ ନାହିଁ କି ହିଞ୍ଜିଳିକାଟବାସୀ ନିରୁତ୍ସାହିତ ହେବେ ନାହିଁ। ଖାସ୍ ସେଇଥିପାଇଁ ସୁନୀଲ ବାବୁ ହିଞ୍ଜିଳିକାଟକୁ ମାନେ ଏଇ ଲିଷ୍ଟରେ ପାଣ୍ଡିଆନ୍ ବାବୁଙ୍କ ଗସ୍ତ କାର୍ଯ୍ୟକ୍ରମରେ ସାମିଲ କରାଯାଏନି। ଇଏ ତ ହେଉଛି ସୁନୀଲ ବାବୁ ସବୁଠୁ ବଡ଼ କଥା ଯେ ନବୀନ ବାବୁଙ୍କ ପ୍ରତି ଯେଉଁ ଆଶା, ଭରସା, ବିଶ୍ୱାସ ଅଛି ସେ ଅକ୍ଷୁଣ୍ଣ, ତାକୁ କେହି ବି କିଏ କାଟି ପାରିବେ ନାହିଁ।
ଦର୍ଶକ ବନ୍ଧୁ, ମୁଁ ଗତକାଲି ବିତର୍କରେ ମୁଁ ମଧ୍ୟ ସ୍ପଷ୍ଟ ଭାବେ କହିଥିଲି ଯେ ନବୀନ ବାବୁ 2019ରେ ଦୁଇଟି ଜିଲ୍ଲାରେ ନିର୍ବାଚନ ଲଢ଼ୁଥିଲେ, ଦୁଇଟି ଜାଗାରେ ନିର୍ବାଚନ ଲଢ଼ୁଥିଲେ, ଗୋଟେ ହିଞ୍ଜିଳି ଆଉ ଗୋଟେ ବିଜେପୁରରେ। ଯେ ଦୁଇଟି ଜାଗାରେ ବିଜୟ ହାସଲ କରିବା ପରେ ଗୋଟିଏ ଜାଗା ସେ ଛାଡ଼ିଲେ, ସେ ଜାଗା ହେଉଛି ବିଜେପୁର, କିନ୍ତୁ ହିଞ୍ଜିଳିକୁ ଛାଡ଼ିଲେ ନାହିଁ। କାରଣ ଗଞ୍ଜାମ ମାଟିର ଯେଉଁ ସମସ୍ୟା ରହିଛି, ବିକାଶକୁ ଆଗକୁ ନେବା ପାଇଁ ହେଲେ ଗଞ୍ଜାମର ନେତୃତ୍ୱ ନେବାକୁ ପଡ଼ିବ, ଗଞ୍ଜାମରେ ବିକାଶକୁ ଆଗକୁ ନେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଖୁଦ୍ ନିଜେ ଏ ଜାଗାରେ ଥାଇକି ସେ ବିକାଶ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବିରୋଧୀ ଦଳର ନେତାମାନେ ସାମ୍ବାଦିକ ସମ୍ମିଳନୀ କରିକି ନିଜର କାର୍ଯ୍ୟାଳୟରେ ବସିକି ରାଜନୀତିକରଣ କରୁଛନ୍ତି, କହୁଛନ୍ତି ବିଜୁ ଜନତା ଦଳର ସବୁ ନେତାମାନେ କ୍ରୀତଦାସ ହେଇଯାଇଛନ୍ତି, ମୁଣ୍ଡପାତି ସ୍ୱୀକାର କରୁଛନ୍ତି, ଦାସତ୍ୱ ସ୍ୱୀକାର କରୁଛନ୍ତି, ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଦୀର୍ଘ 23 ବର୍ଷ ହେଲା ଆପଣ ଶାସନକୁ ଆସିପାରୁନାହାନ୍ତି, ଲୋକ ଆପଣଙ୍କୁ ଉପେକ୍ଷିତ କରିଛନ୍ତି, ଆପଣଙ୍କୁ ଗ୍ରହଣ କରୁନାହାନ୍ତି।
ନିଶ୍ଚିତ ଭାବେ।
ଏବେ ଯେଉଁ ଗୋଳିଆ ରାଜନୀତି କରିବା ପାଇଁ ପ୍ରୟାସ କରାଯାଉଛି, ବିକାଶ ବିରୁଦ୍ଧରେ ବିଭ୍ରାଟ କରିବା ପାଇଁ ପ୍ରୟାସ କରାଯାଉଛି, ତାକୁ ଲୋକ ଗ୍ରହଣ କରିବେ ନାହିଁ। ଗଞ୍ଜାମବାସୀ ମଧ୍ୟ ଗ୍ରହଣ କଲେ ନାହିଁ। ଯଦି ଗ୍ରହଣ କରିଥାନ୍ତେ, ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଲୋକ ହେଇନଥାନ୍ତେ, ଲୋକଙ୍କ ଭିଡ଼ ହେଇନଥାନ୍ତା, ଲୋକ ଶୁଣିବା ପାଇଁ ଆସି
ପଥର ମାଡ଼ କରିଦେଇଥାନ୍ତେ।
କିନ୍ତୁ ଗଞ୍ଜାମର ଜନତା କ'ଣ କହୁଛନ୍ତି? ଆମେ ବିକାଶ ସହିତ ଅଛୁ। ଯେଉଁମାନେ ବିନାଶ କରିବା ପାଇଁ ପ୍ରୟାସ କରୁଛନ୍ତି, ଆମେ ବିନାଶ ସହିତ ରହିବୁ ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ ଗଞ୍ଜାମ ମାଟି। ମୁଁ ପୁଣି ଥରେ ଦର୍ଶକ ବନ୍ଧୁ ଗଞ୍ଜାମର ମାଟିକୁ ଶତ ପ୍ରଣାମ କରିବା ପାଇଁ ଚାହେଁ, ଗଞ୍ଜାମର ଜନତାଙ୍କୁ ପ୍ରଣାମ କରିବା ପାଇଁ ଚାହେଁ, ତାଙ୍କ ଭିତରେ ଯେଉଁ କନଫିଡେନ୍ସ ନବୀନ ପଟ୍ଟନାୟକଙ୍କ ସରକାରକୁ ନେଇକି। ଏବଂ ମୁଁ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହେଁ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ଯୁବ ସାଧାରଣ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତ୍ୟେକ ଜିଲ୍ଲାରେ ନିଜର ସାଂଗଠନିକ ସ୍ଥିତିକୁ ସଜାଡ଼ିଛନ୍ତି। କିନ୍ତୁ ଗଞ୍ଜାମରେ ଯେଉଁ ପରିସ୍ଥିତି, ଯେଉଁ ବିରୋଧୀମାନେ ଯେଉଁ ବିଭ୍ରାଟ କରିବା ପାଇଁ ପ୍ରୟାସ କରୁଥିଲେ ଯେ ଆମେ ପାଣ୍ଡିଆନ ବାବୁଙ୍କ ବିକାଶ କରାଇବାକୁ ଦେବୁ ନାହିଁ, ନବୀନ ବାବୁଙ୍କ ବିକାଶର ବାକ୍ସ ଖୋଲେଇବାକୁ ଦେବୁ ନାହିଁ, ଦର୍ଶକ ବନ୍ଧୁ ପ୍ରଣବ ବାବୁ ସମସ୍ତଙ୍କୁ, ପ୍ରଶାସନ, ସରକାର, ନେତା, କର୍ମୀ, ସାଧାରଣ ଲୋକଙ୍କୁ ଗୋଟିଏ ଜାଗାକୁ କରି, ଗୋଟିଏ ଏକତ୍ରିତ କରିକି ଆଜି ଗଞ୍ଜାମରେ ବିକାଶର ବାକ୍ସ ଖୋଲିଛନ୍ତି। ବିକାଶର ସୂର୍ଯ୍ୟ ଆଜି ଉଦୟ ହେଇଛି। ଦର୍ଶକ ବନ୍ଧୁ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଦର୍ଶକ ବନ୍ଧୁ, ମାନସ ମଙ୍ଗରାଜ ଦର୍ଶକ ବନ୍ଧୁ ରାଜ୍ୟସଭାର ସାଂସଦ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବିଭିନ୍ନ ରାଜନୈତିକ ଦଳରୁ, କଂଗ୍ରେସ, ଭାରତୀୟ ଜନତା ପାର୍ଟିରୁ ପ୍ରତ୍ୟେକ ଦିନ ଶହ ଶହ କର୍ମୀ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ? ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ବିକାଶ ରାସ୍ତାରେ ଯିବା ପାଇଁ, ବିକାଶ ଧାରାରେ ଯିବା ପାଇଁ। ସେଥିପାଇଁ ଦର୍ଶକ ବନ୍ଧୁ ତମାମ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଯିଏ ଗଞ୍ଜାମର ପର୍ଯ୍ୟବେକ୍ଷକ ଅଛନ୍ତି, ଏବଂ ଅନ୍ୟ ତମାମ ଗଞ୍ଜାମର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଦର୍ଶକ ବନ୍ଧୁ ବିଧାୟକ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଗଞ୍ଜାମର ଜନତାଙ୍କ ଭିତରେ ଯେଉଁ ଏକତା ସୃଷ୍ଟି କରିବା ପାଇଁ ଆପଣମାନେ ଯେଉଁ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବିଭ୍ରାଟ ଏବଂ ସମାଲୋଚନାକୁ ପଛରେ ପକେଇକି ଆଜି ପାଣ୍ଡିଆନ ବାବୁଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ଆଜି ପାଣ୍ଡିଆନ ବାବୁ ଦେଖୁଛନ୍ତି ଦର୍ଶକ ବନ୍ଧୁ ଗଞ୍ଜାମବାସୀଙ୍କର ଏକତା। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଗଞ୍ଜାମ ମାଟିରୁ ଏଇଠି ରଖିବା। ଆସନ୍ତା କାଲି ପୁଣି ଆମେ ଆପଣଙ୍କୁ କହିବୁ ଯେ ଗଞ୍ଜାମରେ କ'ଣ ରାଜନୈତିକ ମାହୋଲ ଅଛି, କ'ଣ ରାଜନୈତିକ ହଲଚଲ ଅଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।